ଆଜି ବିକାଶର ମହାପର୍ବରେ ସାମିଲ ହେବ ସୁନ୍ଦରଗଡ଼ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଦିନ 11:30ରେ ରାଉରକେଲା ପହଞ୍ଚିବେ ନବୀନ। ସେଠାରୁ ବିପିୟୁଟି ପରିସରରେ ଆୟୋଜିତ ସଭାସ୍ଥଳକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଜିଲ୍ଲାର ବିକାଶ ପାଇଁ 4915 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 366 କୋଟି, ପରିମଳ ପାଇଁ 250 କୋଟି, ଜୀବିକା ବିକାଶ ପାଇଁ 216 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି, ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ 38 କୋଟି, ଭିତ୍ତିଭୂମି ଉନ୍ନୟନ ପାଇଁ 67 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 135 କୋଟି, ପରିବେଶ ସୁରକ୍ଷା ପାଇଁ 12 କୋଟି, ଦକ୍ଷତା ବିକାଶ ପାଇଁ 15 କୋଟି ଓ କ୍ରୀଡ଼ା ପାଇଁ 120 କୋଟି ଖର୍ଚ୍ଚ କରାଯିବ। ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଯଯାତି ମହାନ୍ତି ଏବଂ ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଅଛନ୍ତି ଅବନୀ ମହାପାତ୍ର। କିନ୍ତୁ ମୁଁ ପ୍ରଥମେ ଯଯାତିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଭଳି ଭାବରେ ଆଜି ସୁନ୍ଦରଗଡ଼ ଜିଲ୍ଲା ପରିଚୟ ସୃଷ୍ଟି କରିଛି, ସାରା ବିଶ୍ୱରେ ମଧ୍ୟ ଗୋଟେ ହକି ଷ୍ଟାଡିୟମକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ନୂଆ ପରିଚୟ ତିଆରି କରିବ ଓଡ଼ିଶା ଏବଂ ସୁନ୍ଦରଗଡ଼ ଜିଲ୍ଲା। ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ବିକାଶ ଯେଉଁଭଳି ଭାବରେ ଆଗକୁ ଆଗକୁ ଚାଲିଛି, କିନ୍ତୁ ଆଜିର ଇଏ ଶୁଭ ହକି ଷ୍ଟାଡିୟମର ଶୁଭ ପଡ଼ିବ ନିହାତି ରୂପରେ ସମସ୍ତଙ୍କ ପାଇଁ ଉତ୍ସାହଜନକର କଥା।
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯାହା ଏଠି ସ୍ଲୋଗାନ ବି ଲେଖାଯାଇଛି, ଓଡ଼ିଶାର ଭିନ୍ନ ପରିଚୟ ସୁନ୍ଦରଗଡ଼ ଏବେ ପ୍ରଗତିର ପରବର୍ତ୍ତୀ ପର୍ଯ୍ୟାୟରେ। ସୁନ୍ଦରଗଡ଼କୁ ଆମେ ଆଗରୁ ଜାଣୁଥିଲେ ଆଦିବାସୀ ବହୁଳ ଅଞ୍ଚଳ, ହକି ପାଇଁ କିଛିଟା ଏଠି ନାଁ ଥିଲା, କିନ୍ତୁ ଏବେ ବିକାଶର ଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି ସୁନ୍ଦରଗଡ଼। ଆପଣ ଯେମିତି ସଂଖ୍ୟା କହୁଥିଲେ ବିଭାଗୱାରୀ, ପାନୀୟ ଜଳକୁ ଦେଖିବେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, 1611 କୋଟି ଟଙ୍କା। ପାନୀୟ ଜଳ, ଜଳସେଚନ, ତା ସାଙ୍ଗରେ ଗ୍ରାମ୍ୟ ଉନ୍ନୟନ, ରାସ୍ତା, ଗମନାଗମନ ସାଙ୍ଗକୁ ମୌଳିକ ସୁବିଧା ଉପରେ ଫୋକସ୍ କରୁଛନ୍ତି ନବୀନ ସରକାର, ଯେଉଁଥିପାଇଁ ଆମେ କଳାହାଣ୍ଡିରେ ବିକାଶର ଚିତ୍ର କିଛି ଦିନ ତଳେ ଦେଖିଥିଲେ ଏବଂ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଗାଁ ଗାଁ ବୁଲି ଲୋକଙ୍କ ସହ କଥା ହେଉଥିଲେ, ତାଙ୍କ ସମସ୍ୟା ବୁଝୁଥିଲେ, ଯୋଜନା କିପରି ସଠିକ୍ ରୂପାୟନ ନେଉଛି ସେ ବାବଦରେ ଚର୍ଚ୍ଚା କରୁଥିଲେ। ଏବେ ଦ୍ୱିତୀୟ କର୍ମଶାଳା ସୁନ୍ଦରଗଡ଼ ଭିନ୍ନ ପରିଚୟ ସୃଷ୍ଟି କରିଛି। କେବଳ ହକି ଷ୍ଟାଡିୟମ ଯଦିଓ ଫୋକସ୍ରେ ରହିଛି, କିନ୍ତୁ ଯଦି ଆପଣ ଦେଖିବେ ପ୍ରକଳ୍ପ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଆଜି ଯାହା ଲୋକାର୍ପିତ କରିବେ ଏବଂ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିବେ, ସବୁଗୁଡ଼ିକ ସାଧାରଣ ନାଗରିକଙ୍କର ମୌଳିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇଛି। ଜଳସେଚନ, ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଆଷ୍ଟ୍ରୋ ଟର୍ଫ ପ୍ରତି ବ୍ଲକ ନିର୍ମାଣ ହେବ। ଇଏ ସୁନ୍ଦରଗଡ଼ ବାସିନ୍ଦାଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ସ୍ୱପ୍ନ ଥିଲା। ଦିଲ୍ଲୀପ ତିର୍କୀ ପଦ୍ମଶ୍ରୀ କହୁଥିଲେ, ଯେତେବେଳେ ଆମେ ଖେଳିବାକୁ ଯାଉଥିଲୁ କଲିକତା ଯାଉଥିଲୁ, ଏବେ ପ୍ରତି ଗାଁରେ ଆଷ୍ଟ୍ରୋଟର୍ଫ ଏବଂ ଯେଉଁ ବିକାଶର ଚିତ୍ର ଆଜି ଏକ ନୂଆ ମାନଚିତ୍ର ସୁନ୍ଦରଗଡ଼ରେ ତିଆରି କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଯେମିତି କହୁଥିଲେ 11:30ରେ ପହଞ୍ଚିବେ, କିନ୍ତୁ 10ଟା ବେଳୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ସୁନ୍ଦରଗଡ଼ ଜିଲ୍ଲାର ବିଧାୟକମାନେ, ସାଂସଦ ସମସ୍ତେ ସାଧାରଣ ଜନତାକୁ ଉଦ୍ବୋଧନ ଦେବେ। କରୋନା କଟକଣା ଯୋଗୁଁ ସିଟିଂ କାପାସିଟିକୁ କମ୍ କରିଦିଆଯାଇଛି, 5000ରୁ 7000 ଲୋକଙ୍କର ବ୍ୟବସ୍ଥା କରାଯାଇଛି ବସିବାର। ଆଉ କିଛି ସମୟ ପରେ ଲୋକଙ୍କ ଆସିବା ମଧ୍ୟ ଆରମ୍ଭ ହେବ ଏବଂ ତାପରେ 120ଟି ଜାଗାରେ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁଥିରୁ ରାଉରକେଲା ସହରରେ ବି 9ଟି ବ୍ୟବସ୍ଥା ରହିଛି, ଯେଉଁଠି ମନ୍ତ୍ରୀଙ୍କ ସହିତ ବିଧାୟକମାନେ ରହିବେ, ସାଧାରଣ ଜନତା ରହିବେ। ଯେଉଁମାନେ କରୋନା କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଆସିପାରିନାହାନ୍ତି, ସେମାନେ ଏଲ୍ଇଡ଼ି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ଜରିଆରେ ଦେଖିପାରିବେ। ଏ ବ୍ୟବସ୍ଥା ବି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଲାଇଭ୍ ଷ୍ଟ୍ରିମିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟିଭି ସ୍କ୍ରିନ୍ ଆଗରେ ନାହାନ୍ତି, ସେମାନେ ଇଣ୍ଟରନେଟ୍ ଜରିଆରେ ସିଧା ପ୍ରସାରଣ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖିପାରିବେ। ତେଣୁ ଏସବୁ କାର୍ଯ୍ୟକ୍ରମ ଯାହା ଯାହା ଆୟୋଜନ କରାଯାଇଛି, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଓଡ଼ିଶାର ଭିନ୍ନ ଏକ ପରିଚୟ ସୁନ୍ଦରଗଡ଼ ଏବେ ହକିର ଶକ୍ତି ସାରା ବିଶ୍ୱ ଦେଖିବ ଏଇଠି।
ନିଶ୍ଚିତ ଭାବରେ ଇଏ ଓଡ଼ିଶାର ବିକାଶ କଥା ଆମେ ଯଦି କହିବା, କାହିଁକିନା ସୁନ୍ଦରଗଡ଼ ଜିଲ୍ଲା ଆଗକୁ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛି, ନୂଆ ପରିଚୟ ତିଆରି କରିବା ପାଇଁ ଯାଉଛି ଏବଂ ବିଶ୍ୱ ଦରବାରରେ ମଧ୍ୟ ଗୋଟେ ଖ୍ୟାତନାମା ହେବା ପାଇଁ ଯାଉଛି। ଯଯାତି, କିନ୍ତୁ ଆପଣଙ୍କ ପାଖକୁ ତ ଫେରିବି। ବର୍ତ୍ତମାନ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଅବନୀ, ଆପଣ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକଟି କଥାକୁ ମଧ୍ୟ ନଜରରେ ରଖିଛନ୍ତି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଉପରେ କଥା କୁହନ୍ତୁ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବେ ଜନସାଧାରଣ।
ଏ ଲାଇଭ୍ ଶୋକୁ ଦେଖିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ କହିପାରିବା ଯେ 17ଟି ବ୍ଲକର 262 ଯେଉଁ ପଞ୍ଚାୟତ ରହିଛି, ସମସ୍ତେ ବିକାଶର ଆଲୋକରେ ଆଲୋକିତ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟ କଥା ହେଲା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ତାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ହକି ଖେଳାଳି କୁହନ୍ତୁ, ହକି ପ୍ରେମୀ କୁହନ୍ତୁ କି ଜିଲ୍ଲାବାସୀ କୁହନ୍ତୁ, ବର୍ତ୍ତମାନ କେତେ ବହୁତ ଉତ୍ସାହିତ ହେଇଯାଇଛନ୍ତି ଏବଂ ସେମାନେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦେଶର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯିବ ଏବଂ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ଆମେ ରାଉରକେଲା ଦେଖନ୍ତୁ ସ୍ପୋର୍ଟସ ହଷ୍ଟେଲ ପରିସରରେ ଅଛୁ। ଏଠି ଯେଉଁ ହକି ଖେଳାଳିମାନେ ଅଛନ୍ତି, ଆଜି କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ସ୍ୱାଗତ କରୁଛନ୍ତି ଯେଉଁ ନିଷ୍ପତ୍ତି ହେଇଛି ଯେ ଓଡ଼ିଶାର ଭାରତବର୍ଷର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯିବ, ଏହାକୁ ସେମାନେ ସ୍ୱାଗତ କରୁଛନ୍ତି। ଏଠି ଶତାଧିକ ଖେଳାଳି ଉପସ୍ଥିତ ଅଛନ୍ତି। ସେମାନେ ଏହି ସରକାରଙ୍କର ନିଷ୍ପତ୍ତିକୁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରୁଛନ୍ତି ଏବଂ ଦେଶର ସର୍ବବୃହତ ହକି ଷ୍ଟାଡିୟମ ଯେହେତୁ ରାଉରକେଲା ସହରରେ ହେବ ଏବଂ ହକି ବିଶ୍ୱକପ୍ ରାଉରକେଲା ସହରରେ ଅନୁଷ୍ଠିତ ହେବ, ତେଣୁ ନିଶ୍ଚିତ ଭାବରେ ହକି ଖେଳାଳିମାନେ ବେଶ ଉତ୍ସାହିତ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳି ଉତ୍ସାହିତ ଅଛନ୍ତି, ହକି କୋଚ୍ ଉତ୍ସାହିତ ଅଛନ୍ତି, ହକି ପ୍ରେମୀ ଉତ୍ସାହିତ ଅଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ ଆଜି ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏହି ପଦକ୍ଷେପ ପାଇଁ। ଏଠି ହକି କୋଚ୍ ଅଛନ୍ତି, ଆମେ ମତାମତ ନେବା। ଆପଣ କ'ଣ କହିବେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି କ୍ରୀଡ଼ାର ବିକାଶ ପାଇଁ?
ଏଇଟା ସବୁ ସ୍ୱାଗତ ଯୋଗ୍ୟ, କାହିଁକିନା ଆମର ଏଇ ସୁନ୍ଦରଗଡ଼ ରାଉରକେଲାରେ ବିଶ୍ୱର ସବୁଠୁ ବୃହତ୍ତମ ହକି ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ତେଣୁ ଆମେ ବହୁତ ଖୁସି, ଯଦ୍ୱାରା କି ଆମେ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ କିମ୍ବା ଜାତୀୟ ସ୍ତରର ମ୍ୟାଚ୍ ଏଇଠି ହେବ। ତେଣୁ ଆମ ପିଲାମାନେ ଆମେ ଦେଖିକି ଆମେ ଆହୁରି କିଛି ଉନ୍ନତି କରିବୁ ବୋଲିକି ଆମେ ଆଶା କରୁଅଛୁ।
ଆଜି ସମସ୍ତେ ଉତ୍ସାହିତ, କ'ଣ କହିବେ, ଏଇ ଖେଳାଳିମାନଙ୍କ ପାଇଁ କ'ଣ ବେନିଫିଟ୍ ହେବ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆମର ହକି ସ୍ପେଶାଲି ହକି ମାନେ ହକିର ହଷ୍ଟେଲ ମାନେ ହଷ୍ଟେଲର ପିଲାମାନେ ବା ସୁନ୍ଦରଗଡ଼ର ଯେଉଁ ହକି ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଏଇଟା ଉପଯୋଗୀ ହେବ। କାରଣ ସେମାନେ ସିଧା ଯେଉଁ ସମୟରେ ସେମାନେ ଗୋଟେ ସ୍ୱପ୍ନ ରଖି ସ୍ୱପ୍ନ ଯେଉଁ ସମୟରେ ସେମାନେ ସ୍ୱପ୍ନ ଦେଖିଥିଲେ ହକିର, ସେହି ସମୟରେ ନିଜ ପାଖରେ ହକିର ମାନେ ଆଷ୍ଟ୍ରୋଟର୍ଫରେ ପ୍ରାକ୍ଟିସ୍ କରିବାର ସୁବିଧା ପାଇବେ ଏବଂ ବିଶ୍ୱସ୍ତରୀୟ ଷ୍ଟାଡିୟମର ଉପଲବ୍ଧି କରିବେ ଏବଂ ସେମାନେ ପୃଥିବୀର ମାନେ ସର୍ବବୃହତ ହକି ଟିମ୍ ମାନଙ୍କର ଖେଳିବାର ସୁଯୋଗ ବି ଦେଖିବାର ବି ସୁଯୋଗ ପାଇବେ।
ନିଶ୍ଚିତ ଭାବରେ ସର୍ବବୃହତ ହକି ଷ୍ଟାଡିୟମକୁ ନେଇ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ହକି କୋଚ୍, ଆଜି କେତେ ଉତ୍ସାହିତ ହେଉଛନ୍ତି ଆପଣ?
ଆମେ ନିଶ୍ଚିତ ଭାବରେ ସମସ୍ତେ ପିଲା, କୋଚେସ୍ ମାନେ ବି ସମସ୍ତେ ଉତ୍ସାହିତ ହେଉଛୁ, ଯେଉଁଟାକି ଆମେ ଭବିଷ୍ୟତରେ ଲାଇଭ୍ ଆମେ ହକି ଦେଖିପାରୁନଥିଲୁ, ସେଇଟା ଆମକୁ ଦେଖିବାକୁ ସୁଯୋଗ ମିଳିବ। ଆଉ ପିଲାମାନେ ବି ଆମର ଭବିଷ୍ୟତରେ ନୂଆ ନୂଆ ସ୍କିଲ୍ ସବୁ, ଟେକ୍ନିକ୍ ସବୁ ଖେଳିକି ସେମାନେ ନିଜର ଭବିଷ୍ୟତ ବି, କ୍ୟାରିୟର ବି ଏଇଠୁ ତିଆରି କରିପାରିବେ।
ଆଜି ହକି କୋଚ୍ କୁହନ୍ତୁ, ହକି ଖେଳାଳି କୁହନ୍ତୁ, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଦେଶର ସର୍ବବୃହତ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଯିବ। 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ବିଶ୍ୱକପ୍ ହକି ଆଜି ରାଉରକେଲା ସହରରେ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏ ସମସ୍ତ ପଦକ୍ଷେପକୁ ହକି ଖେଳାଳି ସ୍ୱାଗତ କରୁଛନ୍ତି। ଏଠି ଆପଣ ଉତ୍ସାହ ଦେଖିପାରୁଥିବେ କିପରି ଖେଳାଳିମାନେ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ଅବନୀ, ଆମେ ପୁରା ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ହକି ଖେଳାଳିମାନେ ଏବଂ ହକି କୋଚ୍ ମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏ ପଦକ୍ଷେପକୁ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରଶଂସା କରିଛନ୍ତି, ସ୍ୱାଗତ ମଧ୍ୟ କରୁଛନ୍ତି। ଏବଂ ସଭାସ୍ଥଳରୁ ମଧ୍ୟ ଆମେ ସେ ଚିତ୍ର ଦେଖୁଥିଲେ କିଭଳି ଭାବରେ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କେତେବେଳେ ଶୁଭ ପଡ଼ିବ ଏହି ଆନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ନେଇକି। କିନ୍ତୁ ଅପେକ୍ଷା ରହିବ ସେଇ ସମୟକୁ, ସେଇ ମୁହୂର୍ତ୍ତକୁ, ଐତିହାସିକ ମୁହୂର୍ତ୍ତକୁ, ଯେଉଁ ସମୟରେ ଶୁଭ ପଡ଼ିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏବଂ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।